Baripada PRM medical house surgeon Sachin Sahu ମୃତ୍ୟୁ ମାମଲାର ଭିନ୍ନ ମୋଡ଼। ସହପାଠିନୀଙ୍କ ପ୍ରେମରେ ଥିଲେ ପାଗଳ। ପ୍ରେମ ପାଇଁ ଆତ୍ମହତ୍ୟା କରିଥିବା ବାପାଙ୍କ ଅଭିଯୋଗ। ପୋଲିସର ତଦନ୍ତ ଜାରି। ସେପଟେ ସୁନା ପୁଅକୁ ହରାଇ କାନ୍ଦୁଛନ୍ତି ପରିବାର, ସାଙ୍ଗସାଥୀ। ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ମୃତଦେହ। ହାଇସ୍କୁଲ ପରେ ଏବେ ସଜେଇ ହେଉଛି ୟୁପି ସ୍କୁଲ। 5T ଉପକ୍ରମରେ ଚାଲିଛି ରୂପାନ୍ତରଣ। ରାଉରକେଲା ସହରରେ ପ୍ରାଥମିକ ପର୍ଯ୍ୟାୟରେ 10ଟି ସ୍କୁଲରୁ 3ଟିର କାମ ଶେଷ। ପିଲାଙ୍କୁ ଆକୃଷ୍ଟ କରୁଛି ନୂଆ କୋଠା, smart classroom, dining hall, toilet gate ଏବଂ ଉଚ୍ଚମାନର ଶିକ୍ଷା ପାଇଁ ବଢ଼ୁଛି ଉପସ୍ଥାନ। ଚିନ୍ତା ବଢ଼ାଇଲା ସ୍କ୍ରବ୍ ଟାଇଫସ୍। ବରଗଡ଼ରେ ଦିନକରେ 56 ଆକ୍ରାନ୍ତ ଚିହ୍ନଟ। 752 ଜଣଙ୍କର ହୋଇଥିଲା ରକ୍ତ ପରୀକ୍ଷା। ସୁନ୍ଦରଗଡ଼ରେ ବି ବଢ଼ୁଛି ସଂଖ୍ୟା, ଆଉ 10 ପଜିଟିଭ୍। ଯଥେଷ୍ଟ ଔଷଧ ସହିତ ଅଛନ୍ତି ଡାକ୍ତର। ଗୁରୁତରଙ୍କ ପାଇଁ ଆଇସିୟୁ ବ୍ୟବସ୍ଥା। ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଖାନା ଯିବାକୁ ପରାମର୍ଶ। ଭୁବନେଶ୍ୱରରେ ମୁକ୍ତା ଏବଂ ଜାଗା ମିଶନ କାର୍ଯ୍ୟାଦେଶ ବଣ୍ଟନ। ମୁକ୍ତା ଯୋଜନାରେ ଏସ୍ଏସ୍ଜି ମାଙ୍କୁ 665ଟି କାମ ପାଇଁ 71 କୋଟି, ଜାଗା ମିଶନ ପାଇଁ 48 କୋଟି ଟଙ୍କାର ୱାର୍କ ଅର୍ଡର। 1163 ଗ୍ରୁପକୁ 119 କୋଟିର କାର୍ଯ୍ୟାଦେଶ। ସୋମବାରଠାରୁ ଆରମ୍ଭ ହେବ କାମ, 3 ମାସ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ। ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ। ଅଦରକାରୀ ଲୁହା ସାମଗ୍ରୀରେ ତିଆରି କଲେ ବିଷ୍ଣୁଙ୍କ ଦଶାବତାର ମୂର୍ତ୍ତି। 15 ଦିନର ପରିଶ୍ରମ ପରେ 10ଟି ଅବତାରର ମୂର୍ତ୍ତି ନିର୍ମାଣ ସହିତ ଚାଲିଛି ରଙ୍ଗ କାମ। ପ୍ରତିମୂର୍ତ୍ତିର ଉଚ୍ଚତା 6 ଫୁଟ। ଖୁବ୍ ଶୀଘ୍ର ଆଇଟିଆଇ ପରିସରରେ ଥିବା ଷ୍ଟିଲ୍ ପାର୍କରେ ହେବ ସ୍ଥାପନ। କଟକରେ ଜମି ଆସୁଛି ଶାରଦୀୟ ଦୁର୍ଗାପୂଜାର ପରିବେଶ। ଗଣେଶ ଚତୁର୍ଥୀରେ ଆରମ୍ଭ ହେଲା ମୃଣ୍ମୟ ମୂର୍ତ୍ତି କାମ। ଖଡ଼ମାରେ ମୁଖ୍ୟ ମୂର୍ତ୍ତି ଏବଂ ପାର୍ଶ୍ୱ ଦେବାଦେବୀଙ୍କର ନଡ଼ାବନ୍ଧା ଆରମ୍ଭ। ରାଧାଷ୍ଟମୀ ଅବସରରେ ନଦୀରୁ ମାଟି ଉଠାଇଲେ ମଣ୍ଡପ କର୍ମକର୍ତ୍ତା। ମେଢ଼ କାମରେ ଲାଗିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର କାରିଗର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କୃଷ୍ଣ ଲୀଳା। ଆଜି ରାଧାଷ୍ଟମୀରେ ଚକ୍ରରାଜ ସୁଦର୍ଶନଙ୍କ ନଗର ପରିକ୍ରମା। ଜମ୍ବେଶ୍ୱର ମନ୍ଦିରରୁ ନେଲେ ଶ୍ରୀମନ୍ଦିର ବାର୍ଷିକ ଆୟବ୍ୟୟର ହିସାବ। ସେପଟେ କାଳିକା ଦେବୀ ସାହିରୁ ବାହାରିଲା କୈକେୟୀ ରାକ୍ଷସୀ। ଶ୍ରୀମନ୍ଦିରରେ ବଦ୍ଧ କଲେ କୃଷ୍ଣ ବଳରାମ। ଦର୍ଶନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆସାମ ହେଲା Bhairab Chandra Mohanty memorial trophy champion. ଫାଇନାଲରେ ଝାଡ଼ଖଣ୍ଡ 53 ରନ୍ରେ ପରାସ୍ତ। ଟି20 ଫର୍ମାଟ୍ରେ କଟକ ବାରବାଟୀ ଷ୍ଟାଡିୟମରେ 7 ଦିନ ଧରି ଚାଲିଥିଲା ମୁକାବିଲା। ଚାମ୍ପିୟନ ଦଳକୁ 10 ଲକ୍ଷ, ରନର୍ସଅପ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର। ଭାଗ ନେଇଥିଲେ ବିଭିନ୍ନ ରାଜ୍ୟର 58ଟି ଟିମ୍।